ଅନୁତାପର ଜୀବନ କାଟିବା ପାଇଁ ଆଜି ପଛଘୁଞ୍ଚା। ତାର ମାଂସ ପୁଣି ପୁରା ଝଡୁଥିଲା ଆଉ ସେ ଆକୁଳ ବ୍ୟାକୁଳ ହେଇକି କ୍ରନ୍ଦନ କରୁଥିଲେ। ଏମିତି ଯୋଉ ଫୋପାଡ଼ିଲେ ନା ସେଇଠି ପୁରା ମାଂସ ସବୁ, ଯେମିତିକି ମଣିଷମାନଙ୍କୁ ଯେତେବେଳେ ଅନ୍ୟ ଜାତିମାନେ ମଲା ପରେ ସେମାନଙ୍କୁ ପୋଡ଼ାନ୍ତି, ସେଇ ପ୍ରକାର ସବୁ ଝଡ଼ି ପଡ଼ି ଆକୁଳ ବ୍ୟାକୁଳ ହେଇକି ଜଳୁଛନ୍ତି। ତ ଆଜି ଆମେ କି ପ୍ରକାର ଜୀବନ କାଟୁଛୁ? ଆମର ଗୋଟିଏ ଗୋଟିଏ ପାପ ସେ ଲେଖିକି ରଖିଛନ୍ତି, ସେ ଚକ୍ଷୁରେ ଦେଖୁଛନ୍ତି। ଗୋଟିଏ ଗୋଟିଏ ଆମର ଚକ୍ଷୁ ଦ୍ୱାରା କି ପ୍ରକାର ପାପ କରୁଛୁ, ଆମର ଆଲୋଚନା ଦ୍ୱାରା କି ପ୍ରକାର ପାପ କରୁଛୁ, ଆମମାନଙ୍କର ହୃଦୟ ଇଚ୍ଛା ଦ୍ୱାରା କି ପ୍ରକାର ପାପ କରୁଛୁ, ଆମର ମୁଖ ଦ୍ୱାରା ଆଜି କି ପ୍ରକାର ପାପ କରୁଛୁ, ଆମ ନିଜର ଜ୍ଞାନ ଦ୍ୱାରା କି ପ୍ରକାର ପାପ କରୁଛୁ, ଗୋଟିଏ ଗୋଟିଏ ବିଷୟ ଉଲ୍ଲେଖ କରି ରଖିଛନ୍ତି। ତାର ଦଣ୍ଡ ବି ଭୟଙ୍କର ଦଣ୍ଡ ଗୋଟେ ଦିନ ରଖାଅଛି। ଡୁବ ନେଇଗଲି, ମୁଁ ଆଜି ଗୀତ ଗାଉଛି, ମୁଁ ଆଜି ପ୍ରଚାର କରିଛି, ମୁଁ ଆଜି ଉପବାସ କରୁଛି, ଆଜି ଅନେକ ବିଷୟ କରୁଛି। ନ ଯଦି କରୁଛ ପବିତ୍ରତାରେ ଈଶ୍ୱରଙ୍କର ବାକ୍ୟରେ ତାଙ୍କର ଅଧୀନରେ ରହି ଯେତେବେଳେ ଜୀବନ କାଟିବା, ସଦାପ୍ରଭୁ ଖୁସି ହେବେ, ଆନନ୍ଦ ହେବେ। ଆଉ ଯେତେବେଳେ ତାଙ୍କର ବାକ୍ୟର ବାହାରେ ଆମେ ଜୀବନ କାଟିବା, ତାଙ୍କୁ କ୍ରୋଧ କରାଇବା, ତାଙ୍କ ଦୃଷ୍ଟିରେ ବିରକ୍ତ କରି ପାପ କରିବା, ସେଇ ଦିନ ବି ରଖାଯାଇଅଛି। ଯଦି ଆମେ ଜୀବନରେ ବଞ୍ଚିଅଛୁ, ଏହି ଶରୀରକୁ ପୁନର୍ବାର ଆମେ ପାପରେ ପରିପୂର୍ଣ୍ଣ ନ କରାଉ। ଆମେ କଲା ପାପ ପୁଣି ସେ ଗୁପ୍ତ ପାପ କୋଉଠି ଦେଖେଇବେ? ଉଜ୍ଜଳରେ, ଆଲୁଅରେ। ଅନ୍ଧକାରରେ ଯାହା ବି ଆମେ ପାପ କରୁଛୁ, ସେ ଗୋଟେ ଦିନ ଉଜ୍ଜଳରେ ସେ ପ୍ରକାଶ କରିବେ। ଆପଣଙ୍କୁ ମୋତେ ପ୍ରେମ କରି ପରମେଶ୍ୱର କିଏ ଅଛନ୍ତି? କି ମଣିଷ ଅଛନ୍ତି ଜଗତରେ? କିଏ ଅଛନ୍ତି କି? କହିବେନି କି ଆମର ଭାଷାରେ ନା ନୂଆ ନୂଆକୁ ନଅଟା ଖାଲି ନୂଆରେ ଏକା ମୋତେ ପ୍ରେମ କରୁଛି, ଏଟା କରୁଛି, ସେଟା ଅଲଗା ଫଲଗା ମାନେ ହିସାବ ନାହିଁ କଡ଼ା କହିବେ। କିନ୍ତୁ ଦେଖୁଛୁ ଆମେ କି ମୋତେ ପ୍ରେମ କରି କିଏ? ଈଶ୍ୱରଙ୍କର ପୁତ୍ର, ତାଙ୍କ ନାମ କ'ଣ? ଯୀଶୁ ଖ୍ରୀଷ୍ଟ। ତାଙ୍କେ କଲା ପରି ପ୍ରେମ କିଏ କରୁଛନ୍ତି ଆମମାନଙ୍କୁ ଏ ଜଗତରେ? କିଏ ବି ନାହିଁ। ମଣିଷମାନଙ୍କର ପ୍ରେମ ସ୍ୱାର୍ଥ, ଆବଶ୍ୟକ ପାଇଁ ପ୍ରେମ କରନ୍ତି। ଏବେ ଯୋଉ ମୁଁ କହିଲି ନା ଆବଶ୍ୟକ ପାଇଁ ପ୍ରେମ କରନ୍ତି, ଗୋଟେ ସାକ୍ଷ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ବିବାହିତା ସ୍ତ୍ରୀ ଜଣେ, ପିଲାମାନେ ଥାଉ ଥାଉ ବି ପ୍ରଭୁଙ୍କୁ ଜାଣିବି ସେ ଲୁଚି ଲୁଚି ବ୍ୟଭିଚାର କରୁଥିଲା, ପାପ କରୁଥିଲା, ଈଶ୍ୱରଙ୍କର ପ୍ରେମକୁ ଚିହ୍ନି ପାରିଲା ନାହିଁ। ଗୋଟେ ଦିନ ଏମିତି ଭୟଙ୍କର ଗୋଟେ ଦିନ ପନିଶମେଣ୍ଟ ତାଙ୍କୁ ମିଳିଲା ଯେ ସେ ବୟସରେ, କମ ବୟସରେ, 26-27 ବୟସରେ ତାଙ୍କରି ଶଯ୍ୟା ହେବାକୁ ଲାଗିଲା, ତାଙ୍କର ଶରୀର ମାଂସ ଝଡ଼ିବାକୁ ଲାଗିଲା। ଈଶ୍ୱର ଯାହାକୁ ପ୍ରେମ କରନ୍ତି ତାଙ୍କରି ପ୍ରେମ ବର୍ଣ୍ଣନା କରାଦିଆଯିବ ନାହିଁ ଜଗତରେ ଏକ ମଣିଷଙ୍କ ସହିତ। ସେମିତି ପ୍ରେମ କରନ୍ତି। କିନ୍ତୁ ଯେତେବେଳେ ଆମେ ପାପ କରୁ, ସେ କେବେ ବି ଏ ଶରୀର ଯେତେବେଳେ ଖେଳିବା ନା, ଏ ଚକ୍ଷୁ କାହାର, ଏ ଚକ୍ଷୁ କାହାର, ଏ ମୁଖ କାହାର, ଏ ନାକ କାହାର, ଏ ହୃଦୟ ଶରୀର, ଏ ଅଙ୍ଗ ପ୍ରତ୍ୟଙ୍ଗ ହସ୍ତଗୋଡ଼ କାହାର? ତ ତାର ଶରୀର ଯଦି ଆମେ ଖେଳିବା, ଭୟଙ୍କର ପାନିଶମେଣ୍ଟ ମିଳିବ, ଭୟଙ୍କର। ପାଳକ ହୁଅ, ପାଳିକା ହୁଅ, ବିଶ୍ୱାସୀ ହୁଅ, ଭବିଷ୍ୟତ ବକ୍ତା ହୁଅ, ପ୍ରଚାରକ ହୁଅନ୍ତୁ, ଡିକନ ହୁଅନ୍ତୁ, କିଏ ବି ହୁଅନ୍ତୁ, ବିଜାତି ବି ହୁଅନ୍ତୁ, ତାର ଶରୀର ଯେତେବେଳେ ଆମେ ଖେଳିବା, ତାର ଭୟଙ୍କର ପାନିଶମେଣ୍ଟ ଥିବ। ସେଟା ମଲା ପରେ ହିଁ ନିଜେ ଜାଣିବା କି ଆମର ପାନିଶମେଣ୍ଟ କ'ଣ ରଖା ଦିଆଯାଇଅଛି। ଆଜି ନିଜର ସୁନ୍ଦରତାକୁ, ଆଜି ନିଜର ସେ ବୟସକୁ ଆଜି ଆମେ କ'ଣ କରୁଛୁ? ଢାଙ୍କି ନ ରଖି ଆଜି ନିଜେ ହିଁ ପାପରେ ପଡ଼ି ପ୍ରଭୁଙ୍କୁ କ୍ରୋଧ କରାଉଅଛୁ, ଆଉ ନିଜେ ହିଁ ନରକ ରାସ୍ତାରେ ଆମେ ଯାଉଛୁ। ସେ ମୃତ୍ୟୁ ହେଇନାହାନ୍ତି, ତାର ଚକ୍ଷୁ ଅଛି ଦେଖିବା ପାଇଁ, କର୍ଣ୍ଣ ଅଛି ଶୁଣିବା ପାଇଁ, ସେ ଦେଖନ୍ତି, ସେ ଜାଣନ୍ତି, କଥା ହୁଅନ୍ତି, ବୁଝନ୍ତି। ଯେତେବେଳେ ଆମେ ପାପ କରି ତାର ହସ୍ତରେ ପଡ଼ିବା, ସେ ଭୟଙ୍କର ଦିନ ଯେଉଁ ବିଷୟ ଆମ ଜୀବନରେ ରଖା ଦିଆଯାଇଅଛି, କେହି ବି ଅଗାଳି ପାରିବେ ନାହିଁ। ଆଜି ଆମେ କେମିତି ଜୀବନଯାପନ କାଟୁଅଛୁ ତାଙ୍କରି ନାମରେ? ଆମେ କେବଳ ନାଁକୁ ବିଶ୍ୱାସୀ ହେଲେ ହେବ ନାହିଁ, ନାଁକୁ ଆମେ ତାଙ୍କୁ ଜାଣିଲେ ହେବ ନାହିଁ, ନାଁକୁ ଆମେ ତାଙ୍କରି ସମସ୍ତ ବିଷୟ କର୍ଣ୍ଣରେ ଶୁଣି କର୍ଣ୍ଣ ଛାଡ଼ିଦେଲେ ହେବ ନାହିଁ। ତାଙ୍କରି ପ୍ରତ୍ୟେକ ବାକ୍ୟକୁ ଆମେ ନିଜ ହୃଦୟରେ ସଞ୍ଚୟ କରି ରଖି ପାଳନ କରି ଜୀବନରେ ଜୀବିତ ରହି ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରୁ। ନହେଲେ ଏଇ ପ୍ରକାର ତାଙ୍କ ହସ୍ତ ଯେତେବେଳେ ପଡ଼ିବା ନା, ସେ ଭୟଙ୍କର ବିଷୟ ଗୋଟେ ଦିନ ସେଇଦିନ ଜାଣିବା। ଡିଜିଏସ୍ ଦିନାକର ଯେତେବେଳେ ସ୍ୱର୍ଗରାଜ୍ୟ ଯାଇଥିଲେ, ପ୍ରଥମ କରିନ୍ଥୀୟ 12 ପର୍ବ 9, 8, 9, 10 ଯେଉଁ ବାକ୍ୟରେ ଆମେ ଦେଖୁଛୁ, ପଢ଼ନ୍ତୁ ନାହିଁ, ସବୁ 9ଟା ଦାନଙ୍କର ବିଷୟରେ ଲେଖା ଅଛି। ସେ ଯେତେବେଳେ ପ୍ରାର୍ଥନା କରୁଥିଲେ କିଛି ଲୋକମାନଙ୍କୁ କିଛି ସୁସ୍ଥ ପାଇଁ, ଆଶୀର୍ବାଦ ପାଇଁ, କିଛି ହେଉନଥିଲା, ତ ଗୋଟେ ପାଷ୍ଟର ତାଙ୍କୁ କହିଲେ, ତମେ ଏଇ ବାକ୍ୟ ଦ୍ୱାରା ତମେ ସଦାପ୍ରଭୁଙ୍କୁ ମାଗନ୍ତୁ ଆଉ ଆପଣଙ୍କୁ 9ଟା ଦାନ ସେ ଦେବେ ବୋଲିକି। ଏ ଉପବାସରେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ। ଗୋଟେ ଦିନ ସଦାପ୍ରଭୁ ତାଙ୍କୁ ଧରିକି ଚାଲିଗଲେ। ଯେତେବେଳେ ଚାଲିଗଲେ, ଆମ ପିତା ବସିଛନ୍ତି ସିଂହାସନରେ, ଉଜ୍ଜଳରେ ଭରି ଅଛନ୍ତି। What you want, ମାନେ ଆପଣଙ୍କୁ କ'ଣ ସେ ଯେଉଁ ଶବ୍ଦ ଯେଉଁ ବାହାର କଲେ ନା, ମାନେ ଶିଭରିଂ ହେଇଗଲେ। କ'ଣ ଦରକାର ଯେଉଁ ମୁଖରୁ ଯେଉଁ ପିତାଙ୍କର ଯେଉଁ ଶବ୍ଦ ବାହାରିଲା, ଶିଭରିଂ, ତାଙ୍କ ଶରୀର ପୁରା ବଡି ସେଖିଲା। କିଛି ସମୟ ତାଙ୍କେ ଥରିଗଲେ ଆଉ ରହିଲେ, ପିତା ମୋତେ 9ଟା ପବିତ୍ର ଆତ୍ମାଙ୍କର ଦାନର ଆବଶ୍ୟକ, ସେଟା ପାଇଁ ମୁଁ ଆସିଛି, ମୋତେ ଦିଅନ୍ତୁ। ଯେତେବେଳେ ସେ କହିଲେ କ'ଣ ପାଇଁ, କାହା ପାଇଁ, ଯେତେବେଳେ ପଚାରିଲେ ଆପଣଙ୍କର ଲୋକମାନଙ୍କ ପାଇଁ, ଆପଣଙ୍କ ସେବା ପାଇଁ ମୋତେ ଦରକାର, ଯେତେବେଳେ ସେ କହିଲେ, ସେ ଖୁସି ହେଲେ ଆଉ ଆନନ୍ଦ କଲେ, ସ୍ମାଇଲ୍ ଦେଲେ, ଆଉ କିଛି ସମୟ ଯାଇ ସାଇଲେଣ୍ଟ ହେଇଗଲେ, ସାଇଲେଣ୍ଟ ହେଲେ, ସାଇଲେଣ୍ଟ ହେଲେ। ଆଉ ଗୋଟେ ପଟେ କହିଲେ ଯା ତମକୁ ମିଳିଅଛି ବୋଇଲା ବେଳକୁ ସେ କେତେବେଳେ ଆସି ଶରୀରରେ ପ୍ରବେଶ କରିଛନ୍ତି, ମାନେ ଯେଉଁ ଡିଷ୍ଟାନ୍ସ ଅଛି 1.5 ଘଣ୍ଟା ସେଇଠୁ ତା ଶରୀରକୁ ପ୍ରବେଶ କରିବା ପାଇଁ ପୁରା ବଡି, ମାନେ ଯେଉଁ ସାର୍ଟ ପିନ୍ଧିଥିଲେ, ଯେଉଁ ଲୁଗା ଥିଲା, ପୁରା ଗାଧେଇଲା ପରି ଭିଜି ଯାଇଥିଲା। ତାଙ୍କରି କ୍ରୋଧ ଆପଣ ଦେଖି ନାହାନ୍ତି ଆମ ପିତାଙ୍କର। ତାଙ୍କର କ୍ରୋଧ ଦେଖିବେ ନା, ଆଉ ତାଙ୍କ ସହିତ କଥା ହେବା ପାଇଁ ଆପଣ ଇଚ୍ଛା ହେବେ ନାହିଁ, କିମ୍ବା କିଛି କହିବା ପାଇଁ ଡରିବେ ଆପଣ। ମୋତେ ଏଇଟା ଦିଅ, ସେଟା ଆମେ କହିଥାଉ ନା, ଏଟା ଦିଅ, ସେଟା ଦିଅ, ସେଟା ଦିଅ, ଏଟା ଦିଅ, ସେଇ ଏଟା ଦିଅ, ସେଟା ଦିଅ, ଗୋଟେ 500 କୁହ ଦେଖିବା। ବାକ୍ୟରେ କ'ଣ ଲେଖା ଅଛି? ମାଗିବା ପୂର୍ବରୁ ସେ ଆମମାନଙ୍କୁ କ'ଣ ଦେବାଟା ସେ ଜାଣନ୍ତି, ଆମ ମନର କଥା। ଆଜି ଆମେ କ'ଣ କରୁଛୁ? ଗୋଟିଏ ବିଷୟ ନେଇକି ତାକୁ ବିଚଳିତ କରିଥାଉଛୁ ଆମେ। ଏକ୍ଜାମ୍ପଲ୍, ମୋତେ କ'ଣ ଦରକାର ଏବେ? ଗୋଟେ ପୋଷାକ ଦରକାର। ଏକ୍ଜାମ୍ପଲ୍, ମୁଁ ଯାଉଛି, ବାପା ମୋ ପାଖରେ ପୋଷାକ ନାହିଁ, ଆଉ ଗୋଟେ ସୁଟ୍, ଭଲ ସୁଟ୍ ମୋତେ ଦିଅ, ମୁଁ ସେ ମିଟିଂ ଯେମିତି ଆଟେଣ୍ଡ କରିବି। ମାନେ ଅଛି ଯିବା ପାଇଁ ଗୋଟେ 10 ଦିନ କି ଗୋଟେ ମାସେ ଭାବନ୍ତୁ, ମୁଁ ମାଗୁଛି, ଏକ୍ଜାମ୍ପଲ୍ କହୁଛି, ମାଗୁଛି, ମାଗୁଛି, ବାର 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 ସେଇଟାକା ମାଗୁଥିବି ନା, ସେ ଏମିତି ପଦ ଗୋଟେ ମେନସନ୍ କରିବା, ମାଗବାଟାକୁ ଆପଣ ବନ୍ଦ କରିଦେବେ। ହାଲେଲୁୟା। ତାର ମୁଖର ଶବ୍ଦ ଶୁଣି ନାହାନ୍ତି ଆପଣ। ଆମର ଯୀଶୁ ଥଣ୍ଡର, ଲଭ୍, ମାନେ ପ୍ୟାସନ୍, ମାନେ ଏମିତି ସ୍ୱିଟ୍ରେ କଥା ହେବେ, ମାନେ ଗୋଟେ ଛୋଟ ପିଲା ସହିତ ତାର ମା ଯେମିତି କଥା ହେବେ ନା, ଆମର ଯୀଶୁ ସେମିତି କଥା ହେବେ ସାଙ୍ଗ ପରି। ପିତା ବି କଥା ହୁଅନ୍ତି, ପ୍ରେମ କରନ୍ତି, ସ୍ୱିଟ୍ରେ କଥା ହୁଅନ୍ତି, କିନ୍ତୁ ଯେତେବେଳେ ସେ କିଛି କଥା ହେବେ ନା, ଆପଣ ଶୁଣିପାରିବେ ନାହିଁ। ଆଉ ଗୋଟେ ଥର ମାଗବାଟାକୁ ବନ୍ଦ କରିଦେବେ। ଆଜି ଆମେ ସେମିତି ବିରକ୍ତ କରି ତାଙ୍କୁ କ'ଣ କରୁଛୁ? ମାଗିଥାଉଛୁ, ପାପ କରିଥାଉଛୁ, କ୍ରୋଧ କରିଥାଉଛୁ, ତା ବିରୋଧରେ ଆଜି ଆମେ ରାସ୍ତାରେ ଚାଲୁଛୁ। ତେଣୁକରି ଆମେ ଦେଖୁଛୁ ଜୀବିତ ଈଶ୍ୱରଙ୍କର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଅଳ୍ପ ମାତ୍ର ସମୟ ରହିଲା, ଜଗତ ମତେ ଆଉ ଦେଖିବ ନାହିଁ। 2026 ମସିହା ହେଲାଣି, ଯୀଶୁଙ୍କୁ ଆମେ ଦେଖିପାରୁଛୁ କି ଜଗତରେ? ଦେଖିପାରୁଛୁ? ସେ କ'ଣ କହିଛନ୍ତି ଏଠି? ଆତ୍ମାରେ ଯେତେବେଳେ ଆମେ ଥାଉଛୁ ପ୍ରାର୍ଥନାରେ, କିଏ କିଏ ମାନେ ଦେଖିପାରୁଛନ୍ତି। ଯେଉଁମାନଙ୍କର ଭାଗ୍ୟ ଆଜି ହୃଦୟ ସଫା ଅଛି, ତାଙ୍କେ ହିଁ ଦେଖିପାରୁଛନ୍ତି। ଆଉ ଦେଖିବା ଲୋକମାନେ ବି ସ୍ପଷ୍ଟରେ ଦେଖିପାରିବେ ନାହିଁ, ତାଙ୍କର ଫେସ୍ କେବଳ ଏତିକିରେ ହିଁ ତଳକୁ ଦେଖିପାରିବେ। ଏଠି ଲେଖା ଅଛି ପରା, ଅଳ୍ପ ମାତ୍ର ସମୟ ରହିଲା, ଜଗତ ମତେ ଆଉ ଦେଖିପାରିବ ନାହିଁ। ଆଉ କହିବାନି କି ଏଠି ଘଟଣା ଘଟୁଛି, ସେଠି ଘଟଣା ଘଟୁଛି, କାହିଁକି ଆଉ ତମର ଯୀଶୁର ଉଦ୍ଧାର କରିପାରୁନି, ଦେଖି ରକ୍ଷା କରିପାରୁନାହାନ୍ତି କହିବେ କିଛି କିଛି ଲୋକମାନେ, ବିଜାତି ଲୋକମାନେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛନ୍ତି, ପବିତ୍ର ହୋଇ ତାର ଭୟ ଭକ୍ତିରେ ଜୀବନ କାଟିବେ, ସେଇମାନେ ଉଦ୍ଧାର ପାଇବେ। ଆଉ ବାକି ଲୋକମାନେ ଉଦ୍ଧାର ପାଇପାରିବେ ନାହିଁ। ଏବେ ମା ବାପାଙ୍କର ହସ୍ତରେ, ତାଙ୍କରି କଥାରେ, ତାଙ୍କରି ପଦରେ ଦେଇଥିବା ଦାୟିତ୍ୱରେ ଯଦି ପିଲାମାନେ ଚାଲୁଛନ୍ତି, ସେମାନଙ୍କୁ ମା ବାପା କ'ଣ କରିବେ? ସୁରକ୍ଷିତ କରିବେ, ଦାୟିତ୍ୱ କରିବେ। ଯେତେବେଳେ ମା ବାପାଙ୍କ ଅମାନ୍ୟ କରି ଜୀବନ କାଟିବେ, ସେମାନେ ନିଜର ଇଚ୍ଛାରେ ଚାଲିବେ, ତ ଯୀଶୁ ବି ସେଇ ପ୍ରକାର କରିବେ। ଆମେ ଯଦି ତାଙ୍କର ଅଧୀନରେ ରହିବା, ଜୀବନ କାଟିବା, ସେ ପ୍ରତ୍ୟେକ ବିଷୟରେ ସେମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ତ ଆଜି ଆମେ ଯୀଶୁଙ୍କର ଅଧୀନରେ ରହି ଜୀବନ କାଟୁଛୁ କି? ଲେଖା ଅଛି, ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମେମାନେ ମୋତେ, କିଏମାନେ? ଯୀଶୁଙ୍କର ଲୋକମାନେ, ଶିଷ୍ୟମାନେ। ଆଜି ବି ଦୀର୍ଘ ଅନେକ ବର୍ଷ ହେଲାଣି ଆରାମରେ ତାଙ୍କେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ଦୀର୍ଘ ଯୀଶୁ ଆସିଲା ପରେ 2026 ମସିହା ଚାଲିଛି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ତାଙ୍କ ପଛରେ ଚାଲିଲେ, ମୃତ୍ୟୁ ହେଇଗଲେ, ଆଜି ଆରାମରେ ଅଛନ୍ତି। କୋଉଠି? ସ୍ୱର୍ଗରେ। ବେଳେବେଳେ ଆମେ ଭାବିବା, ଏତେ କଷ୍ଟ ପଡ଼ୁଛି, ମୁଁ ସ୍ୱର୍ଗରେ ଯାଇପାରିବି କି ନାହିଁ ବୋଲି। ସ୍ୱର୍ଗରେ ଯିବା ମାନେ ଅତି ସହଜ। ଆପଣଙ୍କୁ ଭାର ବହନ କରିବା ପାଇଁ ଆବଶ୍ୟକ ନାହିଁ, ବସ୍ତା ବହନ କରିବା ପାଇଁ, ପଥର ବହନ କରିବା ପାଇଁ ଆବଶ୍ୟକ ନାହିଁ, ଝାଳ ବାହାରିବା ପାଇଁ ଆବଶ୍ୟକ ନାହିଁ। କିଛି କିଛି ସୂତ୍ର ଅଛି, ଆପଣମାନଙ୍କୁ କହିଦେଉଛି। କ'ଣ କରିବା? ସର୍ବପ୍ରଥମେ ଆମର ଜୀବନକୁ ସଫା ରଖୁ, ମାନେ ପବିତ୍ର, ଆମଠାରେ ପାପ ନ ରହୁ। ଆମେ ତାଙ୍କଠାରେ ଘନିଷ୍ଠ ହୋଇ ପ୍ରାର୍ଥନାରେ, ବାକ୍ୟରେ, ଚର୍ଚ୍ଚରେ, ତାଙ୍କର ଅଧୀନରେ ଜୀବନ କାଟିବା, ସେ ଆରାମରେ ନେଇକି ଯିବେ। ଆମକୁ ଭାର ବହନ କରିବା ପାଇଁ ଆବଶ୍ୟକ ନାହିଁ। ବୁଝିପାରିଲେ? ଗୋୟା ମୋତେ ଏଟା ଆସୁଛି, ସେଟା ଆସୁଛି, ମୁଁ ଯାଇପାରିବି କି ନାହିଁ? ଯଦି ହାତ ଲଗେଇ ଯିବା ବୋଲି କହିଲେ, ମୁଁ ଯାଇପାରିନି, ମୁଁ ତ ଏମିତି ପାପି ଲୋକ, ସେମିତି ପାପି ଲୋକ ବୋଲି କହିବା। ଯଦି ପାପ ବି କରୁଛୁ ନା, ସେଇ ସମୟରେ ପିତା, ମୁଁ ପାପ କରୁଛି, କିନ୍ତୁ ମୋତେ ତୁମେ କ୍ଷମା ଦେବ ଆଉ ମୋତେ ପରିବର୍ତ୍ତନ କରିବ, ମୁଁ କ୍ଷମା ମାଗି ଛାଡ଼ିବି, ମୁଁ ଆସିବି, ନିଶ୍ଚୟ ଯାଇପାରିବା। ପିତର କହୁଛନ୍ତି, ମୋର ଭାଇ କେଥର ମୁଁ କ୍ଷମା ଦେବି ପିତା? କ'ଣ କହିଲେ? 7 ଥର 70 ଗୁଣ। ଯୀଶୁ ବି ଆମମାନଙ୍କୁ ସେ ପ୍ରକାର କ୍ଷମା ଦେବେ।